ଆଗକୁ ଆସୁଛି ପ୍ରେମର ସପ୍ତାହ, ଅର୍ଥାତ୍ ପ୍ରେମର ଋତୁ ଭାଲେଣ୍ଟାଇନ୍ସ ୱିକ୍। ତେବେ ଏହାର ଭିତରେ ଯୌନ ସଂକ୍ରମିତ ରୋଗ ଏବଂ କିଶୋର ଅବସ୍ଥାରେ ଗର୍ଭଧାରଣକୁ ରୋକିବା ସହ ସୁରକ୍ଷିତ ଯୌନ ସମ୍ପର୍କକୁ ପ୍ରୋତ୍ସାହିତ କରିବା ଉଦ୍ଦେଶ୍ୟରେ ଭାଲେଣ୍ଟାଇନ୍ସ ଡେ' ପୂର୍ବରୁ 95 ନିୟୁତ ମାଗଣା କଣ୍ଡୋମ ବାଣ୍ଟିବା ପାଇଁ ଥାଇଲାଣ୍ଡ ସରକାର ନିଷ୍ପତ୍ତି ନେଇଛନ୍ତି। ଥାଇ ସରକାରଙ୍କ ପକ୍ଷରୁ ଏକ ବିବୃତ୍ତିରେ କୁହାଯାଇଛି ଯେ ମାଗଣା କଣ୍ଡୋମ ବିତରଣ ଅଭିଯାନ ରୋଗକୁ ରୋକିବା ଏବଂ ଜନସ୍ୱାସ୍ଥ୍ୟକୁ ପ୍ରୋତ୍ସାହିତ କରିବାରେ ସାହାଯ୍ୟ କରିବ। ଚାରିଟି ଆକାରରେ ପ୍ରସ୍ତୁତ କଣ୍ଡୋମ ଦେଶର ଫାର୍ମାସି ଏବଂ ଡାକ୍ତରଖାନାରେ ଦିଆଯିବ, ଯାହା ସିଫିଲ୍ସ, ଏଡ୍ସ, ଗର୍ଭାଶୟ କର୍କଟ, ଗୋନୋରିଆ ଏବଂ କ୍ଲାମିଡିଆ ସମେତ ଏସ୍ଟିଡିକୁ ରୋକିବାରେ ଫଳପ୍ରଦ ହେବ। ପ୍ରସଙ୍ଗ କ୍ରମେ ଉଲ୍ଲେଖଯୋଗ୍ୟ, 2021ରେ ସିଫିଲ୍ସ ଏବଂ ଗୋନୋରିଆ ଥାଇଲାଣ୍ଡରେ ପ୍ରବଳ ବ୍ୟାପିଥିଲା। ସମସ୍ତ ଯୌନ ସଂକ୍ରମିତ ରୋଗର ଅଧାରୁ ଅଧିକ ଥିଲା ଏହି ରୋଗ। ଏହି ସଂକ୍ରମଣ ବର୍ଷ ବର୍ଷ ଧରି କ୍ରମାଗତ ଭାବେ ବୃଦ୍ଧି ପାଇବାରେ ଲାଗିଛି। ତେବେ ସରକାରଙ୍କ ତଥ୍ୟ ଅନୁଯାୟୀ ଏସ୍ଟିଡି ସଂକ୍ରମଣର ସର୍ବାଧିକ ବିପଦ ଥିବା ବୟସ୍କ ଗୋଷ୍ଠୀ ହେଉଛନ୍ତି 15ରୁ 19 ଓ 20ରୁ 24 ବର୍ଷ ବୟସ୍କ ବର୍ଗ। ଏହାକୁ ଦୃଷ୍ଟିରେ ରଖି ଥାଇଲାଣ୍ଡ ସରକାର ଚଳିତ ବର୍ଷ ଭାଲେଣ୍ଟାଇନ୍ସ ଡେ' ପୂର୍ବରୁ 95 ନିୟୁତ ମାଗଣା କଣ୍ଡୋମ ବାଣ୍ଟିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।